ତ ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆର୍ ମୁଇଁ ଚାଲନି ଭବାନୀପାଟଣା ମଜଦୁର ବାଲେ କାଣା ଯାଏସି ସବୁଦିନ ସକାଳ ସକାଳ। ତ ଯାଉଛେଁ, ଇଟା 8 ବାଜୁଛେ ଏବେ, 8 ବାଜୁଛେ। ଆରୁ ଏନ୍ତାକେ ମୁଇଁ ଯାଉଛେଁ ଜଣେ, ତ ସାଙ୍ଗମାନେ ଆଗେ ଅଛନ୍, ତ ମୁଇଁ ଯାଉଛେଁ। ତ ଇ ପାଖେ ମୁଇଁ ଅଛେଁ, ପାଖେ ବୋଲି ଲାଇନ୍ ବଡ଼ପଡ଼ା ଲାଇନ୍ ଯିବା ରାସ୍ତା ଦେଖୁ। ତ ଏନ୍ତାକେ ମୋର୍ ସାଙ୍ଗ ଆସବେ, ତ ସାଙ୍ଗେ ଯିମା ନା ବହୁତ ଭଲ୍ ଲାଗ୍ବା, ସାଙ୍ଗେ ମିଶିକରି ଯିବାଟା ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ଅଛେଁ ଇ ପାଖେ। ତ ହଁ, ଇଆଡ଼େ ବି ଆମର୍ ସାଙ୍ଗ ଆସିଗନେ ହୋ, ଦେଖୁଛ ନି? ଆରୁ ଏନ୍ତା କରି ଯିମା। ତ ଇଆଡ଼େ ଆମେ ଦୁହେଁ ସାଙ୍ଗ ଯାଉଛୁଁ, ଇଆଡ଼େ ଦେଖ, ଆଉ ଜଣେ ପଛଆଡ଼େ ଆସୁଛନ୍ ଧୀରେ ସୁସ୍ଥେ, ତ ଆମେ ଆଗେ ଆଗେ ପୁରା ସୁସ୍ଥେ ହେଇକରି ଆସୁଛୁଁ, ଆଗେ ଯାଉଛୁଁ। ଆଉ ଏନ୍ତାକେ ହାଇସ୍କୁଲ ଫିଲ୍ଡ ଅଛେ, ଆମର୍ ହଷ୍ଟେଲ ବି ଅଛେ, ଓଇ ଲୋକ ଇଆଡ଼େ ଦେଖି ପାରୁଥିବେ, ଆମର କିଶନ ଭାଇ ବି ଆସିଗଲେ, ଆମର ଯେନ୍ତିକି ଆମର ସାଙ୍ଗ ଦେଖୁଛ, ଏନ୍ତାକେ ସାଙ୍ଗେ ମିଶିକରି ଯିବାଟା ନା ମଜା ଅଲଗା, ହେଥିଲାଗି ସାଙ୍ଗେ ଯିବ ଦିଲ ଖୁସି କରି। ଏକ ଦିନ ଥିଲା ମୁଇଁ ଜଣେ ଭବାନୀପାଟଣା କାମ କରି ଯାଉଥିଲି, ତ ବହୁତ ବୋରିଂ ଲାଗୁଥିଲା। ଏବେ ବୋରିଂ ନାଇଁ ଲାଗେ। ଦେଖୁଛ, ଆମର ସାଙ୍ଗମାନେ ଯେତେବେଲେ ବି ଆସନା ବେଲେ ଏତେ ଖୁସି ଲାଗ୍ବା, ସାଙ୍ଗେ ଯିବାଟା ନା ବହୁତ ଭଲ୍ ଲାଗ୍ସି। ସେମାନେ କାଣା କି ଆଗଲି କାମ ନାଇଁ ଆସୁଛି ବୋଲେ ଭବାନୀପାଟଣା ନାଇଁ ଯାଉଥିଲି, ତ ମୁଇଁ ଏକଲା ପଡ଼ି ଯାଉଥିଲି, ବାକି ନାଇଁ ଜାଣି ପାରୁଥିଲି କି ନାଇଁ ସେମାନେ ଆସୁଛନ୍ କି ନାଇଁ। ତ ଗୋଟେ ସପ୍ତାହ ହେଇଛେ ଜାଣି ପାରନି, ଯିବାର୍ ଲାଗ୍ସି ବୋଲେ ସାଙ୍ଗେ ମିଶିକରି ଯିମା କହିଲେ ତ ଆରେ ଦେଖଲା ଦିନୁ ସେ ସାଙ୍ଗେ ଯାଉଛେ, ବହୁତ ଖୁସି ଲାଗ୍ସି। ସାଙ୍ଗ ସାଙ୍ଗେ ଯେତେବେଲେ ବି କାମ ଯିବାଟା ବି ବହୁତ ଭଲ୍ ଲାଗ୍ସି, କାଣା କି କଥାବାର୍ତ୍ତା ହେବ, ମିଶିମିଶି କରି ଯିବ, କମ୍ ସେ ଯାଇ ପାରବ ନା, ତାର ଚିନ୍ତା ନାଇଁ, ଧାରଣା ନାଇଁ, ବେଶୀ ହଉଛେ ତ ହେଥିଲାଗି କାଣା କହିନି ତ ନାଇଁ ଜାନେ। ଏଇଟା ଯାଉଛୁ ସାଙ୍ଗମାନେ ସାଙ୍ଗେ, ଦେଖୁଛ କେତେ ବଢ଼ିଆ ଯିମୁ ନା, ଯେତେ ହେଲେ ବି ହାରି ତ ଲାଗ୍ବା ନା, ତାକେ ଯାଉଛୁ। ଆର୍ ସାଇକେଲ ତ ଦେଖୁଛ ନି, ସାଇକେଲ ମାଣି ମାଣି ପାଇଡାଲ ମାଣି ମାଣି 15 କିଲୋମିଟର, 16 କିଲୋମିଟର ଏନ୍ତାକେ ଯିବାକେ ପଡୁଛି। ସବୁଦିନ ଡେଲି କାମ କରବାର୍ ଲୋକ୍ ତ କାହାକେ ଖରା ନାଇଁ, ତାପ ନାଇଁ, ଗୋଡ଼ ଦେଇ ମୁଡ଼ ନାଇଁ, ଜର ନାଇଁ, କିଛି ଦରକାର ନାଇଁ ପଡ଼େ। କାମ ତ ପଇସା କମାଇବା ଲାଗି ଯିଏ ବି ଯାଏସି, ସବୁଦିନ ସମାନ ନାଇଁ, ଦିନ ଅଲଗା ଅଲଗା। ତ ଏନ୍ତା ଯାଉଛୁ ଭାଇ। ଆମେ ଅଲଗା ଆଡ଼େ କାମ କରିଯିବ ନା, ଆଉ କାମ କରିଯିବ ଅଲଗା, ଆର୍ ମୁଇଁ ବି ଅଲଗା ଆଡ଼େ କାମ କରିଯିବ, ଅଲଗା ଅଲଗା ସେଟ୍କେ, ସେମାନେ ବି ଅଲଗା ସେଟ୍କେ ଯିବେ। ତିନିଟା ଆଇସୁଁ, ତିନି ଜଣ ଏକ୍ସଟ୍ରା ଏକ୍ସଟ୍ରା ସେଠି କାମ କରିଯିବୁ। ଇନ୍ଦ୍ର ଚନ୍ଦ୍ର 15, କେନ୍ଟା ଇନ୍ଦ୍ର, କେନ୍ଟା ଚନ୍ଦ୍ର, କେନ୍ଟା 15 ଯେ ନାଇଁ ଜାନି। ଭାଗିଗନେ ଜଣେ ତ ଭାଗି ସାରିନେ ତାକର୍ ସେଇଟା କେ ହୋ, କାମ ଯାଉଛନ୍ ସେ ଲାଇନ୍କେ। ଆଉ ଦୁଇ ଜଣ ବଞ୍ଚିଛନ୍, ସେମାନେ ଅଲଗା ଯିବେ, ମୁଇଁ ବି ଅଲଗା ଯିବି। ଅଲଗା ଅଲଗା ଜାଗା କରୁଛୁଁ ନା, ସେଥିର୍ଲାଗି ଅଲଗା ଅଲଗା ଯିବାକେ ପଡ଼ବା। ଆଉ ଏଇଟା ହଉଛେ କାଣା ଯେ ITI ତ, ITI କିଏ କିଏ ପଢ଼ିଛ, ଭଲ୍ କରିଛ। ଆମେ ତ ନାଇଁ ପଢ଼ବାର୍, ଏଇନେ କଲେଜ ନାଇଁ, ITI ନାଇଁ, କେନ୍ ପଢ଼ା ଲେଖା ତ କିଛି ନାଇଁ, ଗୋରଖାମି କାମ ଚାଲିଛେ ଆମରଟା, ବୁଢ଼ୀ ନେଲାଟା। ମାଇନିଂ ମନ୍ଦିର ଟିକେ ବୁଲାବୁଲି ଟିକେ କରି ସାରଲି, ଆଉ ଏବେ ଯାଉଛେଁ ମୋର୍ କାମ ସେ। ଦାଦା ତା ଗନେ, ସାଙ୍ଗ ତା ଜଣେ ଗଲେ ନା। ତ ଇଆଡ଼େ ଦେଖବ, ଆମର ସ୍ଲାବଟା ଇଆଡ଼େ ପଡ଼ି ଯାଉଛେ। ତ ଯେତେବେଲେ ଘର ବନା ବନା ସାରନୁ ବି ଆମର ସ୍ଲାବଟା ପଡ଼ମା, ଯେତେବେଲେ ଆମର ଘରଟା ସ୍ଲାବ ପଡ଼ିଯିବ, ଦେଖୁ ଖୁସି ଲାଗ୍ବା ନା ସବୁ। ଆଉ ଆସି ସାରନା, ମୁଇଁ ଆଜି ଟିକେ କାଣା ଜାଣିଛ, ଲେଟ୍ ହେଲା, ଭିଡ଼ିଓ ଗୋଟା ବନାଇ ଆସିନି, ସେଥି ଲେଟ୍ ହେଇଗଲା। ଆଉ ଇଆଡ଼େ ତ ସବୁ ରେଡ଼ି ବନଉଛେ, ସିଣ୍ଡ କାଣା ସିମେଣ୍ଟ ପାନି ବନାବେ, ଆମର ସ୍ଲାବଟା ଆଜି ପଡ଼ିଯିବା, ଇଆଡ଼େ ପଡ଼ବା। ମୁଇଁ ବି ଆଜି ନି ଜାଣିଛି ଆଜି ପଡ଼ବା ବୋଲି କରି, ଦେଖୁଛ, ହାଲେ ଝୁଲେ ଆସୁଛେଁ, ଲେଟ୍ ହେଇଗଲା ନା ଆସବାଟା। ତ ଏନ୍ତା ଆମର ସ୍ଲାବଟା ପଡ଼ବା, ଆମର କାମଟା ପୁରୁଣା ଘରକେ ଯଦି ସ୍ଲାବ ପଡ଼ବା ଦେଖୁଛନ୍, ଇ ପୁରୁଣା ଘରେ ହୋଲ୍ଡିଂ ବି ଚାଲିଛେ, ଏଟା ଯୋଡ଼ା ହଉଛେ ହୋଲ୍ଡିଂ। ବୋଲେ ମୁଇଁ ଟିଫିନ୍ ଖାଇକିନି ହେଲେ ଭୋକ ହେଇଯାଇଥାଏ, ସ୍ଲାବ ପଡୁଛେ ବୋଲେ ମୁଇଁ ଜାନି ଜାନଲ। ବୋଲେ ମୁଇଁ ଟିଫିନ୍ ଟୁଫାନ୍ ଖାଇ ଦେଇଥିଲି ଟିକେ କେକ୍ କାଟ୍। ଆଜି ସ୍ଲାବ ପଡୁଛେ ଜାନଲ, ସ୍ଲାବଟା। ସ୍ଲାବ।
ବେଲେ ପେଟ୍ ଟିକେ ଟେଟ୍ କରିଥିଲେ ବନା, ନାଇଁ ଭୋକ ଲାଗିଯିବା ଜଲ୍ଦି। ଜାଣିଛ ତ ହୋଟେଲ ଜିନିଷ ଟିକେ ଜଲ୍ଦି ପେଟ୍ ନାଇଁ ପୁରେ, ମନ ବୁଝେବାର ଲାଗି ଖାଇବା ପଡ଼୍ସି। ଦେସନ୍ ତ ଖାଇବା ପଡ଼ବା ଯେତେ ବି। ଭଲସେ ମାର ହୋ।
ଜଲ୍ଦି ନେବ ବୋଲେ ନିଅ, ଏଟା କର, ମାର ନେଲେ ଜାମ ଯିବା। ଜଲ୍ଦି ବୋଲେ କାଁ ମସିନ୍ କାଁ ଅଛି?
ତ ଇଆଡ଼େ ଦେଖିପାରୁଥିବ, ଲେଟ୍ ଗଲା ଅସୁବିଧା। ଜେନେରେଟର ବେଲା ଆଣିଥିଲେ କ'ଣ ସୁବିଧା ଚଲା ସରିଲା ପରେ ପାଣି ବି କାଣା କୁହାସନ୍ ଯେ ସେନା ବି ପାଣି ବି ନେଇ ନା କି ଉପରେ ପାଣି ଦେବାର ଅସୁବିଧା ନା। ଆମର ସ୍ଲାବଟା ସରିଲା ପରେ ପୂଜା କାଣା ପୂଜାରୀ ପୂଜା କରୁଛନ୍। ଆନ୍ତା ଭୁଲ କରମ କରବାର କଥା ଆଗରୁ କାଁ ଯେ ନି ଆନଲ?
ଆମେ ଧୂପକାଠି ନାଇଁ ଜଲା। ତମେ ବୁଲାବେ ଅଛ, ଆମେ ନାଇଁ ନାଲାବେ।
ସାଲାବ ଦିନ ବି ବସବାର୍ ଲାଗି ବି ସୁଯୋଗ ମିଲୁଛି ବୋଲେ କାଁ ଥିଲି ଜାଣିସ କାଁ? ପାଣି ଅସୁବିଧା ହବ, ପାଣି ତ ନେଇ ନା, ହେଥିଲାଗି ସଲାବ ହେଲେ କାଣା ପାଏନ୍ ତ ସବୁ ଜାଗା ଲାଗିଛି ଜାଣିସ। ସବୁ କିଛି ଆଜି ଅସୁବିଧା ହେଥିଲାଗି କାଁ ଥିଲା ଜାଣିସ କାଁ? ପୂଜା ପାଠଟା ଆଗ ସଲାବ ପୁରା ବି ସବୁ ସରିଗଲା ପରେ ପୂଜାଟା ହଉଛି ବୋଲେ ଆମର ଭାଗ୍ୟ କି ଭାଗ୍ୟ କରିଥିନୁ ଯା ତ ଏତ୍କି ପୂଜା ପାଠ ତ ହେବାର୍ ନେତା ଆଉ ପୂଜା ବି ଚାଲିଛି। ଆଉ ଲେଟ୍ ତ ନେଇ ନା ଜାଣିଛ, ଲେଟ୍ ଥିଲେ ସବୁ ପାଏନ୍ ସୁବିଧା ହେଲେ ତ ସେ ଚଲବା। ହଁ, କାଣା ଆଉ ପୂଜାରୀ ଆଜ୍ଞା ବାମନ କେ ଏନ୍ତା କେବେ କରାଯାଇସି କାଁ? ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ।
ये हमारा बामन देखो।
ହଁ।
ଦାଁତ ଗିଜ ଗିଜରେ କରି କେନ୍ତା କରୁଛନ୍ ପୂଜା। ନଡ଼ିଆ କେନ୍ତା ଫଟଉଛନ୍ ଦେଖ। ଏବେ ହିଟେବେ ଛାଲି ହିଟା ହୋ। କାଁ ବୋଲିକରି ମାଙ୍ଗଲ ବରଦାନ ଟିକେ କହ।
ସାଲାବଟା ଭଲସେ ପଡୁନାହିଁ। କିଛି ଅସୁବିଧା ନାଇଁ ହଉ।
ଖୁସି ଖୁସି ନାଇଁ କେଁ? ଓ ନାଇଁ କୁଇଚେ ନଡ଼ିଆ କାହିଁକି?
ନାଇଁ ହୋ, ନାଇଁ।
ନାଇଁ ଆଜ୍ଞା, ଠିକ।
ଜେନେରେଟର ନାହିଁ କି ଚାଲବାର ନି ସୁଖେ ସୁଖେ କାଣା କରବ ହୋ ଏନ୍ତା ଥି? ହଁ, ମିଡିଲ ବଢ଼ିଆ ମାରୁଛ ହୋ, ମାନବାକେ ପଡ଼ବା। ଅଧା ଘଣ୍ଟା ହେଲେ ଗୋଟେ ଲୋକ ସମ୍ ହେବା ନାଇଁ ରେ ନେଇ। ଇଏ ଜେନେରେଟର କମାଲ ଏନ୍ତା ପରେ ଲାଇଟ୍ର ପାୱାର ଅଲଗା ହେଲେ ଜେନେରେଟର ଦେଖୁଛ ପାୱାର ହେତ୍କି ନାଇଁ ଦେବାର୍ ନା, କେତେ ଭାବେ ରିଟର୍ନ ବି ନାଇଁ ଦେବାର୍। କାଣା କରବ ଏନ୍ତା ଥି? କିଛି କାମ ନାଇଁ ଦେବାର୍ ହୋ।
ଫଟୋ ଟିକେ ମାର ମରଲା ହେଇଗଲା। କଣ ସେକି ନାଇଁ ରେଡି ନାଇଁ।
ଅଧା ଘଣ୍ଟା ମାରଲେ ହେବା ହୋ, ପାୱାର ନାଇଁ ଦେବାର୍। ଇଆଡ଼େ ଖେଲଲା, ଏଠି କିଛି ଛୁଆ ଖେଲଲା ଲାଗାନ ହେଇଯାଉଛି। ଏଇଟା କାଣା କରା ହଉଛି ହୋ? ସଲାବ ଢଲା ହଉଛି।
ଛାତ ଛାତ।
ଖାଇବା ଟାଇମ୍ ହେଇଗଲା ନା, ତ ଖାଇବା ଲାଗି କିଛି ନାଇଁ ମିଲବାର ହୋ। ଭୋକ ପୁରା ଏତେ ଲାଗିଗଲା ନା। ମୁଁ ଆଁଖ ଦେଖ ଆର୍ ତୁଣକେ ନି ଦେଖ, ଆଁଖ ଡୁବି ଡୁବି ଗଲା ନା ବୋଲେ ପିଲାଟା କେତେ ଭୋକେ ହେଲା ନା ଜାଣିଲ ନି। ଲେକିନ୍ ଖାଇବା ମାନେ କିଏ ଅଛି ଦେବାର୍ ଲାଗି ତ ନେଇ ନା। ଆନ୍ ଯାଇଛନ୍ କେତେ ଦୂର ଯେ ଖାଇମା। ଦେଖୁଛ, ପେଟ୍ କିଛି ନାଇଁ ହେବାର୍ ତା, ଲେକିନ୍ ଆମର୍ ପେଟ୍ ଜିରି ଗଲା ନା, ଭୋକ ହେଇଗଲା ନା ସେଥିଲାଗି। ଆଉ ଭୋକ ହେଇଗଲା, ଭୋକ ହେଇଗଲା। ଇଆଡ଼େ ଦେଖିପାରୁଥିବ, ଆମର ଖାଇବାଟା ରେଡି, ଅଣ୍ଡା ଝୋଲ ହେଇଯାଇଛି ଦେଖୁଛ। ଇଆଡ଼େ।
ମୁଇଁ ନାଇଁ କହିଲା କରବା।
କାଣା ଲାଜ ହଉଛ ଗୋ? ଦେଖୁଛ, ମୁଇଁ କାଁ ବୋଇଲେ ଭିଡ଼ିଓ କରୁଛ, ରାଜା ଲାଜେଇ କରି ଭାଗୁଛ ଏ।
କାଁ ବଡ଼ମା ଖାଇ ଖୁଆ ପାରୁଛୁ କି ଡାକବୁ କନେ ହେଲେ। ତ ଏନ୍ତାଟା ଆମର ଅଣ୍ଡା ହଉଛେ, ଇଆଡ଼େ ଡାଲ ଦୁଲା ଭାତ ତ ଯାହା ଯଦି ଖାଇ ପାରବ, ଲେକିନ୍ ଶାଗ ସବଜି ଟିକେ କମ୍ ହଉଛେ। ନାଇଁ କହନା ବୋବାଟା ପୁରା ତ ସ୍ପେଶାଲ ହେବା ନା ଯେତେ ହେଲେ ବି।
ସବୁ ଘିଚୁଛେ।
ମୁଇଁ ଝୋଲ କେ ଆରୁ ଆମେ ଏନ୍ତାଟା ଖାଇମୁ ହୋ ଗୋଲ ଗୋଲଟା। ଏଇଟା କାଁଟା କହେସନ୍ ଦେଖୁଛ?
ଅଣ୍ଡା ବଲ୍।
ଅଣ୍ଡା ଖାଏ, ହଁ, ଇଜି ଇଜି ହଉ ଖାଏସନ୍ କାଁଟା ଯେ ଅଣ୍ଡା ତ। ଆର୍ ଗୁରସ୍ ପାଣି ପିଉଛନ୍। ହଉ ଚାଲ ଖାଇଦେମୁ।
ତଲି ଯାଇছে।
ଆମେ ମାନେ ସବୁ ମାନେ ଦେଖୁଛନ୍ ଭାତ, ଅଣ୍ଡା ଝୋଲ ଆର୍ ଖାଇବାଟା ଜାଣିଛ, ଜାଣା ପାଇଲେ ସେଟା ଖାଇ ପକେଇ ଦଉଛୁଁ। ଇଆଡ଼େ ଦେଖିଲା ବେଲେ ଶୁଖା ରୁଟି। ଏ ମହାପ୍ରଭୁ, ହେ ଭଗବାନ, ଏନ୍ତା ଗୋଟେ କରବାର କଥା ନୁନ୍ ସାଙ୍ଗେ ଚିନି ସାଙ୍ଗେ, ଚିନି ସାଙ୍ଗେ ଶୁଖା ରୁଟି ଖାଇ ଦଉଛନ୍। ଆମେ ତ ଭାତ ସାଙ୍ଗେ ଅଣ୍ଡା ଖାଉଛୁ। ନେଇ ଦେନେ। ହଁ ବାବା, ନେଇ ଦେଲ କାଁ ଶୁଖା ରୁଟି ଆଣିଦେଲା ଦୋକାନ କି ହୋଟେଲରୁ ରୁଟି ପାର୍ସଲ ଆଣା ହେଇଥିଲା। ତ ଆମେ ଖାଇ ନାଇଁ ସାରବାର, କାମ ଷ୍ଟାର୍ଟ ହେଇଗଲା ନା। ଏନ୍ତା କି ଷ୍ଟାର୍ଟ ବୋଲେ ଚଳେଇ ଦେଲେ ନା, ହାତ ବି ନାଇଁ ଧୋଇବା କଥା। ଏନ୍ତା କରିଦେବାର କଥା। ଆମେ ନାଇଁ ଖାଇ ପିଇ କରି ଦଉଛନ୍ ନା, ଆଗ ସରା ଜଲ୍ଦି କାମ ଷ୍ଟାର୍ଟ କରିଦଉଛନ୍ ନାଇଁ ଖାଇ ସାରବାର ଆଗ ଆମେ। ଇଆଡ଼େ ଘମାଇଲା ବୋଉ ମାନେ ପର୍ବତକେ ଟିକି ଆଣୁଛନ୍, ଦେଖି ପାରୁଥିବେ ଇଆଡ଼େ। ଦେଖ, ଏ ଦେ ପର୍ବତକେ ଟିକି ଆଣୁଛନ୍ ଇଆଡ଼େ। ଏ ଦେ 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 ଏ ବା, ଆରେ କାଣା ଆଣୁଛ? ପର୍ବତ ଟେକିକି ଝାର ଫୁସ୍ ଟେକି ଆଣୁଛ।
ଏଇଟା ସେ ଇ ଜଙ୍ଗଲ ନାଇଁ
ଏ କିଏ ଯିବ କାଁ? ହଁ, ଦେ ତିନିଟା ମାନେ ପର୍ବତ ଟେକି ଆଣୁଛ। କାଣା ଅକରୁଛ ହୋ? ମୂଷା ଦୁଆର କାଁ? ଏ
କଣା କଣା କରିଦଉଛ ବୋଲେ।
ଆମେ କଣା ଚୁଟି ଆଣିଲା, ସେମାନେ କଣା କରା ବୋଲୁଛ। ଦେଖି ପାରୁଥିବ ପର୍ବତଟା ଟେକା ହଉଛେ, 2 4 6ଟା ହାତ ଆଉ ଆନବାର୍ ଲାଗି ବି ରେଡି ଗୋଟେ ମାନେ ହଉ ଦୁଇଟା ହାତ। ଏ ଟେକବାଟା କମି ନେଇ ନା କି ବଏବାଟା ବି କମି ନେଇ ନା।
ସେଇଟା।
ଗୁଟକା ସହିତ କାମଟା ସରିଗଲା ନା ସ୍ଲାବଟା ଆମର। ଆଉ ଏତେ ଖଣା କରିଛି, କେନ୍ କେନ୍ଟା ବଞ୍ଚିছে ତା ତ ଖଣା ଖଣା ରିପେୟାରିଂ ଚାଲିଯାଇଛି। ତା ତ ବେଲ ବୁଡ଼ି ଗଲା ନା। ଇଆଡ଼େ ଖଣା ଇଟା ଗୋଟେ ଦେଖୁଛ କାନ୍ତା କାନ୍ତା କରାହେଇଛି ଗୋ। ଠିକ୍ କରାହେଇଥିଲା ନା, କାଣା କାଣା ହେଇଯାଇଛି ଦେଖ। ମିସ୍ତ୍ରୀ ଏଇଟା ଠିକ୍ କର, ଆମେ ତ କୁଲି ଲୋକ ହୋ। ମୋର୍ କାମଟା ସରିଗଲା, ଦେଖୁଛନ୍ ଏବେ ଘରେ ଅଛେଁ। ବେଲେ ଯିବାର ଟାଇମ୍ ତ ହେଇଗଲା ନା, ବେଶୀ ଟାଇମ୍ ହେଇଗଲା ନା, ତ 6 ବାଜିଗଲା ନା, 6:12 ହେଇଯାଇଛି। ଏବେ ତ ଯିବାର ଅଛି, ବହୁତ ରେଟ୍ ହେଇଗଲା, ଜଣା ଯିବାର ଅଛି ଭାଇ। ବେଲେ ଏତେ ବେଲେ ସେ ସାଙ୍ଗମାନେ ଫୋନ୍ କରିଥିଲେ, ତ ସାଙ୍ଗେ ଯାଇଥିତେ ବେଲେ ମୋରଟା ଟିକେ କାମ ଟିକେ ସଲା ପଡ଼ଲା, ତ ସେଥିର୍ଲାଗି ଲେଟ୍ ହେଇଗଲା। ଏବେ ଯିମା, ଜଣେ ମୁଇଁ ଯିବାକୁ ପଡ଼ବା। ବୋରିଂ ଲାଗିଯିବ ଏତେ ରାତିରେ, ଡର ବିକାଲେ ରାତ ବିକାଲେ ଯିବାର ଅଛି। ତ ଗୋଟେ ଜଣ କିଛି ଡର ଲାଗ୍ସି। ଯଦି ସେ ସାଙ୍ଗେ ମାନେ ସାଙ୍ଗମାନେ ସାଙ୍ଗେ ଯଦି ଯିମା ଥିଲେ ବି ବିକାଲି ହେଲେ ବି କିଛି ଡର ଭର ନାଇଁ ଲାଗେ, ଜଣେ ଯିବାଟା ଭଲ୍ ନାଇଁ ଲାଗେ ନା, ଡର ଡୁରା ବି ଲାଗିଯିବା, ଡର ଡୁରା ଲାଗିଯାଇସି ବଲୁନ୍। ଏବେ ଯିମା, ଜଣେ ଏକା ଯିବାକୁ ପଡ଼ବା। ତ ଦୁଇ ଜଣ ସାଇକେଲ ଯାଇପାରୁ କାଣା କି ସେମାନେ ଦାଦା ଆର୍ ଜଣେ ବାଇକ୍ରେ ଆସିଥିଲେ, ସେମାନେ ତ ଚାଲିଗଲେ ନା। ସେମାନେ ସାଙ୍ଗେ ଯିମା କେତେ ଦୂର ପତେ, ତାପରେ ଯିମା ଦୁଇ ଜଣ ମିଶିକରି ଯିମୁ। ତାଙ୍କର ସାଇକେଲ ନାଇଁ ଆନବାର୍, ବାଇକ୍ରେ ଆସିଥିଲେ, ବାଇକ୍ ବାଲା ତ ଭାଗଲା ନା ଆନବାର୍ ପୁଣି। ତ ଆମର୍ ସ୍ଲାବଟା ଟିକେ ଲେଟ୍ ହେଇଗଲା, କାଣା କି ଲେଟ୍ଟା ବି କଟି ଯାଇଥିଲା। ଯଦି ଜନେରେଟର ଜଲ୍ଦି ନାଇଁ ଆନି ପାରିଲେ ନା, ଜନେରେଟର ଯଦି ଜଲ୍ଦି ଆଣିଥିତେ ବେଲେ ଆମର କାମଟା ଜଲ୍ଦି ସରିଥିତା। ଜେନେରେଟର ବି ଜଲ୍ଦି ନି ଚାଲିଲା ନା କି। ଚାଲ ଯାଇସୁଁ ଏବେ ତ କାଣା କର୍ମା।